ବର୍ତ୍ତମାନ ତୃତୀୟ ବିଶ୍ୱଯୁଦ୍ଧର ଯେଉଁମାନେ ଆକଳନ କରୁଛନ୍ତି, ଏମାନେ ବୋଧହୁଏ ଭୁଲ କରୁନାହାନ୍ତି। କିନ୍ତୁ ଏହା ପଛରେ ଯେଉଁ କାରଣଟି ରହିଛି, ଏହି କାରଣ ହେଲା ବର୍ତ୍ତମାନ ଚୀନ ଏବଂ ଆମେରିକାକୁ ନେଇ। ବିଶ୍ୱର ଏହି ଦୁଇଟି ଦେଶ ଏବେ ସାମ୍ନାସାମ୍ନି। ପ୍ରସଙ୍ଗ ଅନେକ, କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଆମେରିକା ଏବଂ ଚୀନ ପଛରେ ଯେଉଁଭଳି ଭାବରେ ରାଜନୈତିକ, ଭୌଗୋଳିକ, ଅର୍ଥନୈତିକ କାରଣ ସବୁ ରହିଛି, ଏହା ହିଁ ଉଭୟ ଦେଶକୁ ଏକ ପ୍ରତିଦ୍ୱନ୍ଦ୍ୱୀ ରୂପରେ ବର୍ତ୍ତମାନ ସମୟ ଦେଖୁଛି। ଗୋଟିଏ ପଟେ ଆମେରିକା ନିଜର ବିରାଟ ନୀତି ଏବଂ କୂଟନୀତି ଦ୍ୱାରା ୟୁରୋପକୁ ଗଠନ କରି ଏହାର ଅନେକ ଦେଶକୁ ନିଜ ସପକ୍ଷକୁ ଟାଣି ଆସୁଥିବା ବେଳେ ଚୀନ ମଧ୍ୟ ସେଭଳି ନିଜର BRI project ଜରିଆରେ ଏବେ ଅନେକ ଦେଶକୁ ଯୋଡ଼ିବା, ଗମନାଗମନର ନୂତନ ଦିଗ ନିର୍ମାଣ କରିବା ଏବଂ ବ୍ୟାପାରିକ ସମ୍ପର୍କକୁ ବଢ଼ାଇବା ଏହାର ଏକ ବିକଳ୍ପ ରାସ୍ତା ଧାରଣ କରିଛି। ଖାସ୍ କରି ସମୁଦ୍ର ସୀମାରେ ଚାଇନାର ଏଭଳି ଦବଦବା ନୀତି ପାଇଁ ଜାପାନ ଏବଂ ସାଉଥ କୋରିଆ ଦେଶମାନେ ମଧ୍ୟ ଏବେ ଚିନ୍ତା ପ୍ରକାଶ କରିଛନ୍ତି, ଯଦିଓ ସେମାନେ ଆମେରିକା ସହ ସମ୍ପୂର୍ଣ୍ଣ ଭାବରେ ସମ୍ପର୍କିତ। ଅନ୍ୟପଟେ USSR ଭାଙ୍ଗିଯାଇ କେବଳ ରଷିଆ ରହିବା ମଧ୍ୟ ଆଉ ଏକ ବିପର୍ଯ୍ୟୟର କାରଣ। ଏବଂ ସବୁଠୁ ବଡ଼ କଥା, ଚୀନ ଏବଂ ରୁଷର ସମ୍ପର୍କ ତଥା ଉଭୟ ବନ୍ଧୁ ରାଷ୍ଟ୍ର ରୂପେ ପରିଚିତ ହେବା ମଧ୍ୟ ଆମେରିକା ପାଇଁ ଚିନ୍ତାର କାରଣ ପାଲଟିଛି। ଏ ଭିତରେ ସ୍କ୍ୱାଡ୍ ଗଠନ ହୋଇଛି ଏବଂ ଇଣ୍ଡୋ ପାସିଫିକ୍ କ୍ଷେତ୍ରରେ ଚାଇନାର ଦବଦବାକୁ କାଉଣ୍ଟର କରିବା ପାଇଁ ବ୍ୟାପକ ନୀତି ଏବଂ ରଣନୀତି ପ୍ରସ୍ତୁତ ହେଉଥିଲେ ମଧ୍ୟ ଚାଇନା ଏବେ ନିଜର ଏକ ସ୍ୱତନ୍ତ୍ର କଲୋନୀ ତିଆରି କରିବା ଆରମ୍ଭ କରିଛି। ବିଶ୍ୱରେ ଅନେକ ଛୋଟ ଛୋଟ ଦେଶକୁ ଋଣ ଦେଇ ପରବର୍ତ୍ତୀ ଅଧ୍ୟାୟରେ ଏହି ଋଣ ଅସୁଲ କରିବା ବାହାନାରେ ଏହି ଦେଶମାନଙ୍କର ଅଞ୍ଚଳକୁ କବ୍ଜା କରି ଏଠାରେ ନିଜର ଚାଇନା ପ୍ରଶାସନର ପ୍ରତିଷ୍ଠାକୁ ବଢ଼ାଇବା ପାଇଁ ବ୍ୟାପକ ଯୋଜନା କରିବା ହିଁ ଆଉ ଏକ ବିପର୍ଯ୍ୟୟର କାରଣ। ଏଭଳି ଭାବରେ ଉଭୟ ଦେଶ ଏବେ ଏକ ପ୍ରତିଦ୍ୱନ୍ଦ୍ୱୀ ଦେଶ ଭାବରେ ଠିଆ ହୋଇଥିବା ଏବଂ ଅନେକ ଘଟଣା ଏମିତି ଘଟି ସାରିଲାଣି, ଯାହାକୁ ନେଇ ତୃତୀୟ ବିଶ୍ୱଯୁଦ୍ଧର ସାଇରନ୍ ବୋଲି ଅଭିହିତ କରିବା ମଧ୍ୟ କିଛି ବିଶ୍ଳେଷକଙ୍କ ଠାରେ ଦେଖା ଦେଇଥିଲେ ମଧ୍ୟ ଆମେରିକା ଏବଂ ଚୀନ ମଧ୍ୟରେ କେବେ ହେଲେ ଯୁଦ୍ଧ ହେବ କି, ଏହାକୁ ନେଇ ଅନେକ ପ୍ରସଙ୍ଗ ରହିଛି ଏବଂ ଅନେକ ବିଷୟବସ୍ତୁ ମଧ୍ୟ ରହିଛି। ଏ ବିଷୟରେ ଆଲୋଚନା କଲେ ବା ଏ ବିଷୟରେ ଦେଖିଲେ ଜଣାପଡ଼େ କି ଆମେରିକା ଏବଂ ଚୀନ ମଧ୍ୟରେ ପାସିଫିକ୍ ଓସିଆନ୍ ଯେଉଁଭଳି ଭାବରେ ରହିଛି, ଏହି ଦେଶ ପରସ୍ପର ଠାରୁ ଅନେକ ଦୂରରେ ରହିଛନ୍ତି। ଭୌଗୋଳିକ ବାତାବରଣ ଏମିତି ଯେ ଏହା ପରସ୍ପରକୁ ଦୂରରେ ରଖିଥିବା ଯୋଗୁଁ ହଠାତ୍ ଯୁଦ୍ଧ ହେବାର ସମ୍ଭାବନା ଅତ୍ୟଧିକ କମ୍ ଦେଖାଯାଏ। ଆଜିକାଲି ଯେମିତି ମିସାଇଲର ନିର୍ମାଣ ରହିଲାଣି, ଅବଶ୍ୟ କେବେ ଯୁଦ୍ଧ ହେଲେ ଏତେ ଦୂରତ୍ୱ ଏହି ମିସାଇଲକୁ କୌଣସି ଫରକ ପକାଇ ପାରିବ ନାହିଁ। ତଥାପି ଏହି ଭୌଗୋଳିକ ବାତାବରଣ ଏଯାବତ୍ ଆମେରିକା ଏବଂ ଚୀନ ପରସ୍ପର ଠାରୁ ଅନେକ ଦୂରରେ ରଖିଛି। ବ୍ୟାପାରିକ ସଂସ୍ଥା ହିସାବରେ ଦେଖିଲେ ଉଭୟ ପ୍ରତିଦ୍ୱନ୍ଦ୍ୱୀ ରାଷ୍ଟ୍ର। ଯଦିଓ ଆମେରିକା ଚୀନ ଉପରେ ଅତ୍ୟଧିକ ନିର୍ଭରଶୀଳ ହୋଇଥିବା ବେଳେ ଚୀନ ଆମେରିକା ପ୍ରତି ଏତେ ନିର୍ଭରଶୀଳ ହୋଇନାହିଁ, କିନ୍ତୁ ତଥାପି ଚୀନର ଯେଉଁ ବିରାଟ ବ୍ୟାପାରିକ ଅଂଶବିଶେଷ ରହିଛି ଆମେରିକା। ଏମିତି ବି ବିଶ୍ୱରେ ଦୁଇଟି ବଡ଼ ବ୍ୟାପାରିକ ରାଷ୍ଟ୍ର ହେଲେ ଆମେରିକା ଏବଂ ଚୀନ। ଉଭୟ ନିଜ ନିଜ ବ୍ୟାପାରରେ ସମୃଦ୍ଧ ଥିବାବେଳେ ଉଭୟଙ୍କ କଥା ଯେତେବେଳେ ଉଠେ, ସେତେବେଳେ ବାଇଡେନଙ୍କ ପୂର୍ବ ଡୋନାଲ୍ଡ ଟ୍ରମ୍ପ ଚୀନ ଉପରେ ଅର୍ଥନୈତିକ ପ୍ରତିବନ୍ଧକ ଲଗାଇଥିଲେ ଏବଂ ତୁରନ୍ତ ଗତିରେ ଚୀନ ମଧ୍ୟ ଆମେରିକା ଉପରେ ଅନେକ ପ୍ରତିବନ୍ଧକ ଲଗାଇଥିଲା। ଫଳରେ ଉଭୟ ଦେଶର ବ୍ୟାପାରରେ ଏମିତି ଘାଟା ହେଲା ଯେ ଏମାନେ ଏକ ସାଧାରଣ ସମାଧାନର ପନ୍ଥା ଖୋଜିଥିଲେ ଏବଂ ଏହାକୁ କାୟମ ରଖିଥିଲେ। ଏହା ହିଁ ଉଭୟ ପ୍ରତିଦ୍ୱନ୍ଦ୍ୱୀ ରାଷ୍ଟ୍ରର ଅର୍ଥନୈତିକ ଯୁଦ୍ଧର ଏକ ସମାନ ଧରଣର ଅବସ୍ଥା ସୃଷ୍ଟି ହେଲା, ଯାହାକି ଆଗକୁ ଚାଲି ଯଦି ଯୁଦ୍ଧ ହୁଏ, ଉଭୟଙ୍କ ଉପରେ ଏହା ମହଙ୍ଗା ସାବ୍ୟସ୍ତ ହୋଇପାରେ। ସେପଟେ କ୍ରମାଗତ ଭାବରେ ନିଜର ସୈନ୍ୟ ସଂଖ୍ୟା ବଢ଼ାଇବା ଏବଂ କ୍ରମାଗତ ଭାବରେ ସୈନ୍ୟ ସଂଖ୍ୟା ବଢ଼ାଇ ନିଜର ପ୍ରତିରକ୍ଷା ସାମଗ୍ରୀକୁ ଆହୁରି ସୁଦୃଢ଼ କରିବା ପାଇଁ ବ୍ୟାପକ ନିବେଶ କରୁଛି ଚୀନ। ଆମେରିକା ମଧ୍ୟ ସେହିଭଳି ଅନେକ ଅସ୍ତ୍ରଶସ୍ତ୍ର ନିର୍ମାଣ, ଫାଇଟର ଜେଟ୍ ନିର୍ମାଣ ଏବଂ ତା ଛଡ଼ା ଅନେକ ଘାତକ ମିସାଇଲ ମଧ୍ୟ ନିର୍ମାଣ କରିବାରେ ବ୍ୟସ୍ତ ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଉଭୟଙ୍କ ପାଖରେ ରହିଛି ପରମାଣୁ ଅସ୍ତ୍ର। ହିରୋସୀମା ନାଗାସାକି ଘଟଣା ପରେ ପରେ ଅନେକ ଦେଶ ନିଜେ ନିଜେ ବୁଝିଗଲେ ଯେ ଯୁଦ୍ଧରେ କୌଣସି ବିଜୟ ସହଜରେ ହାସିଲ କରି ହୁଏ ନାହିଁ ଆଗାମୀ ଦିନ ପର୍ଯ୍ୟନ୍ତ ଦେଶ ଚଳାଇବା ପାଇଁ। ତେଣୁ ବର୍ତ୍ତମାନର ଯେଉଁ ରଣନୀତି କହୁଛି କି ଏ ବିଜୟ ହେଉ ଗୋଟିଏ ବି ରକ୍ତପାତ ନ ହୋଇ। ଏଭଳି କାରଣରୁ ପରମାଣୁର ଯେଉଁ ଘାତକ ଏବଂ ଯେଉଁ ବିପଦଗ୍ରସ୍ତ ସମୟ ସୃଷ୍ଟି ହୁଏ, ଏହା ଦ୍ୱିତୀୟ ବିଶ୍ୱଯୁଦ୍ଧ, ପ୍ରଥମ ବିଶ୍ୱଯୁଦ୍ଧ ବୁଝେଇ ଦେଇଛି। ଏହି ଦୁଇ ଯୁଦ୍ଧରେ ପାଶ୍ଚାତ୍ୟ ଦେଶମାନେ ବିଗତ 2 ଦଶନ୍ଧି ଧରି ବିଶ୍ୱକୁ ଶାସନ କରିବା ଭଳି ଶକ୍ତିଶାଳୀ ହୋଇଉଠିଥିବା ବେଳେ ଏବେ କିନ୍ତୁ ପରିସ୍ଥିତି ବଦଳି ଯାଇଛି। ଏକଥା ମଧ୍ୟ ବିକଶିତ ଦେଶମାନେ ବୁଝି ସାରିଲେଣି। ସେଭଳି ଭାବରେ ଉଭୟଙ୍କ ପାଖରେ ପରମାଣୁ ବୋମା ରହିବା ଏବଂ ଏହାର ବ୍ୟବହାର କରିବା ଭିତରେ ଅନେକ ଚିନ୍ତାଧାରା ଯୁକ୍ତି ହୋଇ ରହୁଥିବା ଦୃଷ୍ଟିକୋଣରୁ ଏହା ଏଯାବତ୍ ଚୀନ ଏବଂ ଆମେରିକାକୁ ସାମ୍ନାସାମ୍ନି ଯୁଦ୍ଧରୁ ବାହାରେ ରଖିଛି। ଏବଂ ସବୁଠୁ ବଡ଼ କଥା ହେଲା, ଆମେରିକା ଗଣତାନ୍ତ୍ରିକ ପଦ୍ଧତିକୁ, ଗଣତାନ୍ତ୍ରିକ ମୂଲ୍ୟବୋଧକୁ ପ୍ରୋତ୍ସାହିତ କରୁଥିବା ବେଳେ ଚୀନ ଏକ କମ୍ୟୁନିଷ୍ଟ କଣ୍ଟ୍ରି। ତେଣୁ ଶାସନ କରିବାର ବିଧି, ଶାସନ କରିବାର ଚିନ୍ତାଧାରା ଏବଂ ବାହ୍ୟ ଦେଶ ସହ ସମ୍ପର୍କ ରଖିବାର ଯେଉଁ ଧାରା ରହିଛି, ଏହା ଏକ ପାର୍ଥକ୍ୟ ଦେଖାଦେଉଥିଲେ ମଧ୍ୟ ବ୍ୟାପାରିକ, ଅର୍ଥନୈତିକ ଏବଂ ଭୌଗୋଳିକ କାରଣ ଗୁଡ଼ିକୁ ଦେଖିଲେ ଆମେରିକା ଏବଂ ଚୀନ ସହଜରେ ଯୁଦ୍ଧରେ ଉପନୀତ ହେବେ ନାହିଁ ବା ଅବତୀର୍ଣ୍ଣ ହେବେ ନାହିଁ, ଏକଥା ଏବେ ଜଣାପଡ଼ୁଥିଲେ ମଧ୍ୟ ଆଗକୁ ଚାଲି ଏହି ସମୀକରଣ ବିଗୁଡ଼ୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।